ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ। ପଦବୀଟିର ନାଁ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍, ଯେଉଁଥିରେ ଆପଣଙ୍କର ସମୁଦାୟ 64ଟି ପଦବୀ ଖାଲି ରହିଛି। ଅନରିଜର୍ଭ ରହିଛି 45ଟି ପଦବୀ, ଏସ୍ସିରେ 4ଟି, ଏସ୍ଟିରେ 7ଟି ଏବଂ OBC non କ୍ରିମିଲେୟରରେ ରହିଛି 8ଟି ପଦବୀ। ଦରମା ରହିଛି 12,500 ଟଙ୍କାରୁ 28,500 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତା ସହିତ 3 ବର୍ଷ ଆପଣ ଡିପ୍ଲୋମା କରିଛନ୍ତି ମେକାନିକାଲ କିମ୍ବା ଅଟୋମୋବାଇଲ୍ କିମ୍ବା ଫାୟାରରେ ଏବଂ 50% ମାର୍କ ରଖି ନିଜ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ +2 ପାସ୍ କରିଛନ୍ତି 50% ମାର୍କ ରଖି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ବୟସ ରହିଛି 30 ସେପ୍ଟେମ୍ବର 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ଏବଂ OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଆଇସାଇଟ୍ କଥା ଯଦି କହିବା, ଯେଉଁ ଫିଜିକାଲ୍ ଫିଟନେସ୍ ରହିଛି, ପ୍ରଥମେ ରହିଛି ଆଇସାଇଟ୍। ସେଥିରେ ଆପଣଙ୍କର ଡିଷ୍ଟାନ୍ସ ଭିଜନ୍ ରହିଛି 6/6 ବୋଥ୍ I ଏବଂ ନିୟର ଭିଜନ୍ N5 ରହିଛି ବୋଥ୍ I. ସେଭଳି ଆପଣଙ୍କର ହାଇଟ୍ ରହିଛି ପୁରୁଷଙ୍କ କ୍ଷେତ୍ରରେ 167 ସେଣ୍ଟିମିଟର ଆପଣଙ୍କ ଉଚ୍ଚତା ହେଇଥିବା ଦରକାର କିମ୍ବା ତାଠୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ସେଭଳି ମହିଳାଙ୍କ କ୍ଷେତ୍ରରେ 157 ସେଣ୍ଟିମିଟର କିମ୍ବା ତାଠୁ ଉର୍ଦ୍ଧ୍ୱ ଉଚ୍ଚତା ହେଇଥିବା ଦରକାର। ଚେଷ୍ଟ କଥା ଯଦି କହିବା, ପୁରୁଷଙ୍କ କ୍ଷେତ୍ରରେ ଆପଣଙ୍କର ଚେଷ୍ଟ ସାଇଜ୍ ହେଇଥିବା ଦରକାର 81 ସେଣ୍ଟିମିଟର, ମିନିମମ୍ ଏକ୍ସପାନ୍ସନ୍ ରହିଛି 5 ସେଣ୍ଟିମିଟର ଏବଂ ଉଚ୍ଚତା ରହିଛି ଆପଣଙ୍କର, ସରି, ୱେଟ୍ ରହିଛି ଆପଣଙ୍କର 55 କେଜି। ମହିଳାଙ୍କ କ୍ଷେତ୍ରରେ ଆପଣଙ୍କ ୱେଟ୍ ରହିଥିବା ଦରକାର 45 କେଜି କିମ୍ବା ତାଠୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ 55 କେଜି ୱେଟ୍ କିମ୍ବା ତାଠୁ ଅଧିକ ୱେଟ୍ ଆପଣଙ୍କର ହେଇଥିବା ଦରକାର। ତା ସହିତ ଆପଣ ଶୁଣିପାରୁଥିବା ଦରକାର ଏବଂ କହିପାରୁଥିବା ମଧ୍ୟ ଦରକାର। ସିଲେକ୍ସନ୍ ପ୍ରୋସିଜର୍ ପ୍ରଥମେ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତାପରେ ରହିଛି ଫିଜିକାଲ୍ ମେଜରମେଣ୍ଟ, ତାପରେ ରହିଛି ଡ୍ରାଇଭିଂ ଟେଷ୍ଟ, ଶେଷରେ ରହିଛି ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ। ପ୍ରଥମେ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ଥିବା ରହିଛି 400 ଟଙ୍କା, ଯାହାକି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ କେଉଁ ସାଇଟ୍ରେ ଆପଣ ଆବେଦନ କରିବେ ତାର ଲିଙ୍କଟି ଆପଣ ପାଇବେ ଭିଡ଼ିଓ ଡେସ୍କ୍ରିପସନ୍ରେ। ସେ ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ। ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ରହିଛି, ଭ୍ୟାକେନ୍ସି ରହିଛି, ତା କେବଳ ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଏବଂ ସିକିମ୍ ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ରହିଛି। ଅନ୍ୟ କୌଣସି ରାଜ୍ୟ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଏକ୍ଜାମିନେସନ୍ ସେଣ୍ଟର, ଆପଣ ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ସେ ସେଣ୍ଟର ରହିଛି କୋଲକାତା, ପାଟନା, ରାଞ୍ଚି, ଭୁବନେଶ୍ୱର ଏବଂ ରାୟପୁର। ଏଥିମଧ୍ୟରୁ ଯେକୌଣସି ଆପଣ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣଙ୍କ ଯେଉଁ ଡ୍ରାଇଭିଂ ଟେଷ୍ଟ ରହିଛି, ତା ଆପଣଙ୍କ ଲାଇଟ୍ ମୋଟର ଭେହିକିଲ୍ ଟେଷ୍ଟ ରହିବ। ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟରେ ଆପଣଙ୍କୁ ପ୍ରଥମେ ଦୌଡ଼ିବାକୁ ପଡ଼ିବ। ପୁରୁଷଙ୍କ କ୍ଷେତ୍ରରେ ରହିଛି 100 ମିଟର 15 ସେକେଣ୍ଡରେ, ମହିଳାଙ୍କ କ୍ଷେତ୍ରରେ ରହିଛି 100 ମିଟର 20 ସେକେଣ୍ଡରେ। ରୋପ୍ କ୍ଲାଇମ୍ବିଂ ଏବଂ ପୋଲ୍ କ୍ଲାଇମ୍ବିଂ ପୁରୁଷଙ୍କ ପାଇଁ ରହିଛି 8 ମିଟର, ମହିଳାଙ୍କ ପାଇଁ ରହିଛି 6 ମିଟର। କାଜୁଆଲିଟି ଲିଫ୍ଟିଂରେ ପୁରୁଷଙ୍କୁ 50 କେଜି ଓଜନର ଗୋଟେ ହ୍ୟୁମାନ୍ ଡମି ବଡ଼ି ଆପଣଙ୍କୁ ତାକୁ ଧରି 60 ମିଟର ଦୌଡ଼ିବାକୁ ପଡ଼ିବ। ମହିଳାଙ୍କ କ୍ଷେତ୍ରରେ ଆପଣଙ୍କୁ 40 କେଜି ଓଜନର ବଡ଼ି ଧରି 60 ମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଶେଷରେ ରହିଛି ଲ୍ୟାଡର କ୍ଲାଇମ୍ବିଂ ଟେଷ୍ଟ, ଅର୍ଥାତ୍ ସିଡ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳାଙ୍କୁ 6 ମିଟର ଗୋଟେ ସିଡ଼ି ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ 5 ନଭେମ୍ବର 2018ରୁ ଆଜି ଆରମ୍ଭ ହେଇଛି। ଶେଷ ତାରିଖ ରହିଛି 5 ଡିସେମ୍ବର 2018। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।